ପରିବହନ ମନ୍ତ୍ରୀଙ୍କ ସହ ବସ୍ ମାଲିକ ସଂଘ ଆଲୋଚନା ଶେଷ ହୋଇଛି। ଆଲୋଚନା ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଇଏ ପ୍ରତିକ୍ରିୟା। ବସ୍ ମାଲିକ ସଂଘ ସେମାନଙ୍କର ପ୍ରସ୍ତାବ 30 ତାରିଖ ସୁଦ୍ଧା ଦେବେ, କୌଣସି ଆନ୍ଦୋଳନ କରାଯିବ ନାହିଁ। ପରବର୍ତ୍ତୀ ସମୟରେ ଆଲୋଚନାରେ ସମାଧାନ ହେବ ଏବଂ ଯେଉଁଠି ବସ୍ ଚାଲୁନଥିଲା ସେଠି ଆମେ ବସ୍ ଚଳାଉଛୁ, ଇଏ ପ୍ରତିକ୍ରିୟାରେ କହିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଏବଂ ଇଏ ଆଲୋଚନା ପରେ ଯଦି କୌଣସି ନିଷ୍କର୍ଷ ନ ବାହାରେ, ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା 31କୁ, ସିଏ ସେଭଳି କୌଣସି ଆନ୍ଦୋଳନ ଆଗକୁ ହେବ ନାହିଁ ବା କୌଣସି ବସ୍ ବନ୍ଦ ହେବ ନାହିଁ। ଇଏ ମନ୍ତ୍ରୀ ଟୁକୁନି ସାହୁଙ୍କର ପ୍ରତିକ୍ରିୟା। ବସ୍ ମାଲିକ ସଂଘ ଆଲୋଚନା ଶେଷ ହୋଇଛି।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଲକ୍ଷ୍ମୀ ହେଉଛି ଗୋଟେ ଏଭଳି ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି ଯେ ସାଧାରଣ ଲୋକ ପରିବହନ ସେବା ଡୋର ଷ୍ଟେପ୍ରେ ପାଇବେ। ଗୋଟେ ମହିଳା ଆସି ବ୍ଲକ ସ୍ତରରେ ପହଞ୍ଚି ପାରିବ ତାର ଘର ପାଖରୁ, ପଞ୍ଚାୟତ ଲେବୁଲରୁ ଗୋଟେ ଛାତ୍ରଟେ ଆସି ପହଞ୍ଚି ପାରିବ ସେ ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ପହଞ୍ଚି ପାରିବ। ତେଣୁ ଆଜି ଆମର ଆଲୋଚନା ହେଇଥିଲା, ବସ୍ ଆସୋସିଏସନର ସମସ୍ତେ ଉପସ୍ଥିତ ଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। ଆମେ ଯୋଉ ଯୋଉ ଜାଗାରେ ଆପଣ ଜାଣିଛନ୍ତି, ଯେମିତି ଆମେ ମାଲକାନଗିରି ହଉ, ଗଜପତି ହଉ, କଳାହାଣ୍ଡି ହଉ, ଆମେ ବିଭିନ୍ନ ପ୍ରକାର ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କିମ୍ବା ନର୍ଥ ଓଡ଼ିଶା ହଉ, ଯୋଉ ଜାଗାରେ ପରିବହନର ସେବା ନାହିଁ, ଆପଣ ଜାଣିଥିବେ ଗଜପତିର ଗୋଟେ ଗୁମ୍ମା ବ୍ଲକ ଅଛି ଯୋଉ ଜାଗାରେ ପରିବହନର ସେବା ନାହିଁ, ମାଲକାନଗିରିର ଗୋଟେ ସ୍ୱାଭିମାନ ଅଞ୍ଚଳ ଅଛି ଯୋଉ ଜାଗାରେ ବସ୍ର ସେବା ନାହିଁ। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେମାନେ ଆମକୁ କମିଟି ମାଧ୍ୟମରେ ସେମାନଙ୍କର ଲିଖିତ ଆକାରରେ ଆମକୁ 30 ତାରିଖ ସୁଦ୍ଧା ପ୍ରସ୍ତାବ ଦେବେ। କୌଣସି ଆନ୍ଦୋଳନ ହେବନି, ଆମର ସାଙ୍ଗେ ଆଲୋଚନା କରିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ ହେବ। ଦେଖନ୍ତୁ, ପଞ୍ଚାୟତରୁ ବ୍ଲକକୁ ଯେତେ ସବୁ ଆମର ବସ୍ ଚାଲିବ, ଡୋର ଷ୍ଟେପରେ ଯୋଉ ପରିବହନର ସେବା ପାଇବେ, କୌଣସି ତା ଭିତରେ ତାଙ୍କର ଆନ୍ଦୋଳନରେ ସେମାନେ ତା ଦେହରେ ସାମିଲ ହେବେନି। ସେମାନଙ୍କର ଗୋଟିଏ ଡିମାଣ୍ଡ ଅଛି, ଯୋଉ ଜାଗାରେ ପ୍ରାଇଭେଟ ବସ୍ ଚାଲୁଛି ସେ ଜାଗାରେ କେମିତି ଆମେ ଲକ୍ଷ୍ମୀ ବସ୍ର ସେବା ନ ଦବୁ, କାହିଁକି ନା ଆମର ଯାହା ଲକ୍ଷ୍ୟ ଅଛି ପରିବହନର ସେବା, ବସ୍ ଆସୋସିଏସନ ମଧ୍ୟ ସେଇ ପରିବହନର ସେବା ଦଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ସୁବିଧା ଦିଆହବ। ଯୋଉ ଜାଗାରେ ଆମେ ବସ୍ ନାହିଁ ସେ ଜାଗାରେ ପ୍ରଥମ ପର୍ଯ୍ୟାୟରେ ଆମେ ଚଲାଉଛୁ। ବ୍ଲକରୁ ଜିଲ୍ଲା ଚାଲିବ, ଜିଲ୍ଲାରୁ ମଧ୍ୟ ଭୁବନେଶ୍ୱର ଚାଲିବ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସମସ୍ତେ କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ସିଏ ଏକଥା ସ୍ପଷ୍ଟ କରିଛନ୍ତି କି ପରବର୍ତ୍ତୀ ସମୟରେ କୌଣସି ଆନ୍ଦୋଳନ କରାଯିବ ନାହିଁ ଏବଂ ଆଲୋଚନା ମାଧ୍ୟମରେ ଇଏ ସମସ୍ୟାର ସମାଧାନ କରାଯିବ। କଣ ଆଲୋଚନା ଇଏ ପରିବହନ ମନ୍ତ୍ରୀଙ୍କ ସହିତ ଘରୋଇ ବସ୍ ମାଲିକ ସଂଘର ଆଲୋଚନା କରାଗଲା ଏବଂ ଆଗକୁ ଇଏ ପରବର୍ତ୍ତୀ ଆଲୋଚନା କେତେବେଳେ କରାଯିବ, କିଭଳି ଭାବରେ ସେମାନେ ସେମାନଙ୍କର ପ୍ରସ୍ତାବ ଦେବେ ସରକାରଙ୍କୁ, ପୁରା ସୂଚନା ଏ ବାବଦରେ କଣ ଟିକେ ସ୍ପଷ୍ଟ କରନ୍ତୁ।
ସ୍ନିଗ୍ଧା, ଯେମିତି ମନ୍ତ୍ରୀଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ମନ୍ତ୍ରୀ କହୁଛନ୍ତି ଯେ ଆଜି ଯୋଉ ଆଲୋଚନା ହେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହିତ, ଏ ଆଲୋଚନା ସଫଳ ହୋଇଛି। ଅର୍ଥାତ୍ ସେମାନେ ଯୋଉ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ 31 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 31ରୁ ଆନ୍ଦୋଳନ ସେମାନେ କରିଥାନ୍ତେ ଯଦି ସରକାରଙ୍କ ସହିତ ଆଲୋଚନା ବିଫଳ ହୋଇଥାନ୍ତା, ସେ ଆନ୍ଦୋଳନ ହେବ ନାହିଁ। ମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆନ୍ଦୋଳନ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲେଇବେ ନାହିଁ, ସେମାନେ ଆନ୍ଦୋଳନ କରିବେ ନାହିଁ। ସେମାନଙ୍କର ଯୋଉ ଦାବି ଅଛି ସେ ଦାବିକୁ ସେମାନେ ପରିବହନ ବିଭାଗର ଯୋଉ କମିଟି ଗଠନ କରାଯାଇଛି ଏମାନଙ୍କର ଦାବି ନେଇ ଆଲୋଚନା କରିବା ପାଇଁ, ସେ କମିଟି ନିକଟରେ ସେମାନେ ଦାବି ରଖିବେ। 30 ତାରିଖ ସୁଦ୍ଧା ସେମାନେ ସେମାନଙ୍କର ଦାବି ଲିଖିତ ଆକାରରେ କମିଟିକୁ ଦେବେ। କମିଟି ଏ ନେଇ ଆଲୋଚନା ସେମାନଙ୍କ ସହିତ କରିବ ଏବଂ ଏ କଥା ସ୍ପଷ୍ଟ ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ସେମାନଙ୍କୁ ମଧ୍ୟ ସେମାନଙ୍କର ଯେମିତି ବ୍ୟବସାୟ ପ୍ରଭାବିତ ନ ହୁଏ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ, ସେମାନଙ୍କର ବ୍ୟବସାୟ ପ୍ରଭାବିତ ନ ହେଲା ଭଳି ପଦକ୍ଷେପ ନିଆଯିବ। କିନ୍ତୁ ଲକ୍ଷ୍ମୀ ଯୋଜନା ଅଧୀନରେ ଯୋଉ ବସ୍ ଚାଲୁଥିଲା ପଞ୍ଚାୟତରୁ ବ୍ଲକ ଚାଲିବ, ବ୍ଲକରୁ ଜିଲ୍ଲା ଚାଲିବ, ଜିଲ୍ଲାରୁ ଭୁବନେଶ୍ୱର ଚାଲିବ ଏବଂ ପୁରୀ ମଧ୍ୟ ଚାଲିବ, ଯେମିତି ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତ ସୁବିଧା ପାଇବେ। ଅର୍ଥାତ୍ ଡୋର ଷ୍ଟେପ୍ ସେ ବସ୍ ସେବା କଥା ମନ୍ତ୍ରୀ କହୁଥିଲେ, ସେ ଡୋର ଷ୍ଟେପ୍ ବସ୍ ସେବା ମଧ୍ୟ ପ୍ରଭାବିତ ହେବ ନାହିଁ।
କିନ୍ତୁ କପିଳେନ୍ଦ୍ର, ଯାହା ବସ୍ ମାଲିକ ସଂଘର ଇଏ ମଧ୍ୟ ଦାବି ଥିଲା ଯେ ଲକ୍ଷ୍ମୀ ବସ୍ ଯେହେତୁ ବ୍ଲକ କାର୍ଯ୍ୟାଳୟରୁ ଜିଲ୍ଲା କାର୍ଯ୍ୟାଳୟକୁ ଆସୁଛି, ଆକୁ ବି କୋଉଠି ନା କୋଉଠି ସେମାନେ ବିରୋଧ କରୁଥିଲେ।
କିନ୍ତୁ ଏଇଟା ଦାବି ଥିଲା ବସ୍ ମାଲିକ ସଂଘର, ସେମାନେ ଲକ୍ଷ୍ମୀ ଯୋଜନାରେ।
ୟା ଦ୍ୱାରା ମଧ୍ୟ ସେମାନଙ୍କର ଘାଟା ହେଉଛି, ସେମାନେ କ୍ଷତି ସହୁଛନ୍ତି। ତ ୟାର ସମାଧାନ କେମିତି କରାଯିବ ଏବଂ କଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ, କଣ ଅଲ୍ଟରନେଟିଭ ବାଛିବେ ସରକାର ବା ଘରୋଇ ବସ୍ ମାଲିକ ସଂଘ?
ଦେଖନ୍ତୁ, ସେ ନେଇ ଆମେ ସ୍ନିଗ୍ଧା ଯଦି ଆଉ କିଛି ସମୟ ପରେ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଖାରବେଳ ଭବନରୁ ବାହାରିବେ, ସେମାନଙ୍କର ଯୋଉ ପ୍ରତିନିଧି ଟିମ୍ ଯାଇଛି ସେମାନେ ବାହାରିଲେ ଆମେ ଜାଣିପାରିବା ଯେ ସେମାନଙ୍କ ସହିତ କଣ ସେମାନଙ୍କୁ ପ୍ରତିଶ୍ରୁତି ମନ୍ତ୍ରୀ ଦେଇଛନ୍ତି ବା ପରିବହନ ବିଭାଗ ସେମାନଙ୍କୁ କଣ ପ୍ରତିଶ୍ରୁତି ଦେଇଛି, ଯୋଉ ପ୍ରତିଶ୍ରୁତିରେ ସେମାନେ ରାଜି ହେଇଛନ୍ତି ଆନ୍ଦୋଳନକୁ ଓହ୍ଲେଇବେ ନାହିଁ ବୋଲି। କାରଣ ମନ୍ତ୍ରୀ କହୁଛନ୍ତି ଯେ ଆନ୍ଦୋଳନ ହବ ନାହିଁ, ସେମାନେ ସେ ନେଇ ସମର୍ଥନ ଜଣେଇଛନ୍ତି ଯେ ଆମେ ଆନ୍ଦୋଳନ କରିବୁ ନାହିଁ 31ରୁ। ତେଣୁ ଇଏ ବର୍ତ୍ତମାନ ବଡ ଯୋଉ ଆମେ ଅପେକ୍ଷା ଯୋଉ କରିଛନ୍ତି ଯେ କଣ ସମାଧାନ ହେଲା, ଅର୍ଥାତ୍ କଣ ସମାଧାନର ବାଟ ଫିଟିଲା ବାସ୍ତବରେ, ଯୋଉଟାକୁ ନେଇକି ମନ୍ତ୍ରୀ ଏତେ ଆଶାବାଦୀ ଅଛନ୍ତି ଯେ ଆନ୍ଦୋଳନ ହବ ନାହିଁ, ଲକ୍ଷ୍ମୀ ବସ୍ ଚାଲିବ, ବ୍ଲକରୁ ଜିଲ୍ଲା ମଧ୍ୟ ଚାଲିବ, ଯୋଉଟାକୁ ବିରୋଧ କରୁଥିଲେ ଘରୋଇ ବସ୍ ମାଲିକ ସଂଘ, ଯୋଉଟାକୁ ବିରୋଧ କରୁଥିଲା ଆଉ ଯୋଉଥିପାଇଁ ଧର୍ମଘଟ ହେଇଥିଲା 20 ତାରିଖରେ ସ୍ନିଗ୍ଧା। ତେଣୁ ଇଏ କଣ ବର୍ତ୍ତମାନ ରହିଛି, କଣ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଆମେ ଆଉ କିଛି ସମୟ ମଧ୍ୟରେ ଜାଣିପାରିବା ଯେ କଣ ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି, କିଭଳି ସେମାନଙ୍କର ବ୍ୟବସାୟରେ ପ୍ରଭାବିତ ହବନି, ସେମାନଙ୍କର କ୍ଷତି ହବ ନାହିଁ। କାରଣ ଯୋଉଭଳି ଭାବରେ ବ୍ଲକରୁ ଜିଲ୍ଲା ଯେତେବେଳେ ଚାଲୁଛି, କାରଣ ଏମାନେ ଯେତେବେଳେ ଚଲେଇଥାନ୍ତି ରାଜ୍ୟରେ ଭୁବନେଶ୍ୱର କିମ୍ବା କଟକରୁ ବିଭିନ୍ନ ବ୍ଲକକୁ ଚଲେଇଥାନ୍ତି, ବିଭିନ୍ନ ଜିଲ୍ଲା ମୁଖ୍ୟାଳୟକୁ ଚଲେଇଥାନ୍ତି। ତେଣୁ ଏବେ ଏଭଳି ସ୍ଥିତିରେ କେମିତି ସେମାନଙ୍କର ବ୍ୟବସାୟ ପ୍ରଭାବିତ ହବନି, କଣ ସେମାନଙ୍କୁ ବାଟ ଦିଆଗଲା, କଣ ବିକଳ୍ପ ପନ୍ଥା ଆପଣେଇଲେ, ତେଣୁ ଯୋଉଥିପାଇଁ କି ସେମାନେ କ୍ଷତି ସହିବେନି ଆଉ ସେମାନେ ସରକାରଙ୍କ ସହିତ ରାଜି ହୋଇଗଲେ, ଏ ବିଷୟରେ ଆମେ କିଛି ସମୟ ପରେ ଆମେ ତାଙ୍କ ପାଖରୁ ବିସ୍ତୃତ ଭାବେ ଜାଣିପାରିବା। କିନ୍ତୁ ଇଏ ବର୍ତ୍ତମାନର ଗୋଟିଏ କଥା, ଯୋଉ ଆନ୍ଦୋଳନର କଥା, ଯୋଉ ଧର୍ମଘଟର କଥା, ବସ୍ ଚଳାଚଳ ବନ୍ଦକୁ ଯୋଉ ନେଇ ଯୋଉ ସ୍ଥଗିତାଦେଶ ଥିଲା 31 ପର୍ଯ୍ୟନ୍ତ, ତା ଅର୍ଥ ବର୍ତ୍ତମାନ ଆଉ ଆନ୍ଦୋଳନ ହବନି, 31 ପରେ ମଧ୍ୟ ଆନ୍ଦୋଳନ ହବନି ମନ୍ତ୍ରୀ ଯାହା କହୁଛନ୍ତି। ଏବଂ ସେମାନଙ୍କର ଦାବି ସେମାନେ ଲିଖିତ ଭାବରେ ଦେବେ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ସେମାନେ ଲିଖିତ ଭାବରେ ଦେବେ, 30 ତାରିଖ ସୁଦ୍ଧା ସେମାନେ ସେମାନଙ୍କ ଦାବି ଜଣେଇବେ।
ଅର୍ଥାତ୍ ଇଏ ଅନ୍ତତଃ କପିଳେନ୍ଦ୍ର ଗୋଟେ ବଡ ଆଶ୍ୱସ୍ତି ମିଳିଲା କି ସାଧାରଣ ଯାତ୍ରୀଙ୍କ ପାଇଁ ଇଏ ଗୋଟେ ବଡ ଆଶ୍ୱସ୍ତି ଯେ ପରବର୍ତ୍ତୀ ସମୟରେ ବା 31 ତାରିଖରେ ଯୋଉ ଆଶଙ୍କା ଥିଲା କି ବସ୍ ଧର୍ମଘଟ କରାଯିବ, ବସ୍ ବନ୍ଦ ରହିବ, ପରିବହନ ସେବା ବ୍ୟାପକ ଭାବରେ ପ୍ରଭାବିତ ହେବ, ଇଏ ଗୋଟେ ବଡ ଆଶ୍ୱସ୍ତି, ବଡ କ୍ଲାରିଟି ଆସିଲା କି ଆଗକୁ ଆଉ କୌଣସି ସାଧାରଣ ଯାତ୍ରୀ ହଇରାଣ ହେବେନି, କୌଣସି ଧର୍ମଘଟ ହେବ ନାହିଁ। ଇଏ ଗୋଟେ କ୍ଲାରିଟି ବର୍ତ୍ତମାନ ସ୍ଥିତିରେ ଆସିପାରିଛି ପ୍ରାରମ୍ଭିକ ସ୍ଥିତିରେ।
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ପଷ୍ଟ ଯେ ସାଧାରଣ ଯାତ୍ରୀ ଆଉ ହନ୍ତସନ୍ତ ହେବେନି ବସ୍ ଧର୍ମଘଟ ଯୋଗୁଁ, ବସ୍ ଆନ୍ଦୋଳନ ଯୋଗୁଁ। ଏଇ ଯୋଉ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନ କରୁଥିଲା, ସେ ଆନ୍ଦୋଳନ ଆଉ ହବନି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯୋଉ ଆଗାମୀ 31ରୁ ଆଶଙ୍କା କରାଯାଉଥିଲା ଯେ ବସ୍ ଧର୍ମଘଟ ହବ ଏବଂ ବସ୍ ଧର୍ମଘଟ ହେଲେ ଯାତ୍ରୀ ହନ୍ତସନ୍ତ ହେବେ, ବସ୍ ଚଳାଚଳ ରାଜ୍ୟବ୍ୟାପୀ ବନ୍ଦ ରହିବ, ଲୋକେ ହଇରାଣ ହେବେ, କାରଣ ପାର୍ବଣ ଋତୁ ଚାଲିଛି, ଆଗକୁ ଲକ୍ଷ୍ମୀ ପୂଜା ଅଛି, ସେ ଭୟ ବର୍ତ୍ତମାନ ଆମେ ଅନ୍ତତଃ କହିପାରିବା ସେ ଭୟ ବର୍ତ୍ତମାନ ନାହିଁ ସ୍ନିଗ୍ଧା। କାରଣ ଲୋକମାନେ ସାମାନ୍ୟ ଆଶ୍ୱସ୍ତ ହେବେ, ସେମାନେ ସେମାନଙ୍କର ଯୋଉ ପାର୍ବଣ ସମୟରେ ଯାତାୟାତ ହଉ ବା ଯୋଉ ବିଭିନ୍ନ ପ୍ରତିଦିନର ଯୋଉ ଯାତାୟାତ ସେ ପ୍ରଭାବିତ ହବନି, ଲୋକମାନେ ଯାତାୟାତ ଠିକ ସେ କରିପାରିବେ। କିନ୍ତୁ କଣ ଏମିତି ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଇଛି ସରକାରଙ୍କ ପକ୍ଷରୁ, ପରିବହନ ବିଭାଗ ପକ୍ଷରୁ, ଯୋଉଥିପାଇଁ କି ଇଏ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଯିଏ ଲଗାତାର ବିରୋଧ କରି ଆସୁଥିଲା ଲକ୍ଷ୍ମୀ ଯୋଜନାକୁ ବା ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ, ସେ ଆଜି ସହମତ ହୋଇଛି, ସେ ନେଇ ମଧ୍ୟ ଆମେ ସେ ସୂଚନା ସଂଗ୍ରହ କରିବୁ, ସେ ନେଇ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇବୁ। ହୁଏତ କିଛି ଗୋଟେ ବିକଳ୍ପ ବାହାରିଗଲା କି ସେମାନଙ୍କୁ ଅନ୍ୟ କୌଣସି ସେମାନଙ୍କ ବ୍ୟବସାୟ ଯେମିତି ପ୍ରଭାବିତ ହବନି ବା ସେମାନେ।
ଓକେ କପିଳେନ୍ଦ୍ର, ଅପେକ୍ଷା ରହିବ କି ପରବର୍ତ୍ତୀ ସମୟରେ ଯାହା ଟୁକୁନି ସାହୁ ପରିବହନ ମନ୍ତ୍ରୀ କହୁଥିଲେ କି ପ୍ରସ୍ତାବ ଲିଖିତ ଭାବରେ ଘରୋଇ ବସ୍ ମାଲିକ ସଂଘ ତରଫରୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସେ ଦିଗରେ ଆଲୋଚନା କରାଯାଇ ଗୋଟିଏ ନିଷ୍କର୍ଷ, ଗୋଟିଏ ସମାଧାନ ବାହାରିବ। ଆମେ ଅପେକ୍ଷା କରିବୁ କି ପରବର୍ତ୍ତୀ ସମୟରେ କେତେବେଳେ ପ୍ରସ୍ତାବ ଦିଆଯାଉଛି ଏବଂ ଆଲୋଚନା କେତେ ଦୂର ସକାରାତ୍ମକ ରହୁଛି। ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।